କଟକଣା ଭାଙ୍ଗୁଥିବା ଅମାନିଆଙ୍କୁ ସାବାଡ଼ କରୁଛି ପୋଲିସ। ଅମାନିଆଙ୍କୁ ଧରି ଫାଇନ୍ ଆଦାୟ କରିବା ସହ ତାଗିଦ କରୁଛି। ଅମାନିଆଙ୍କଠାରୁ ଗତ 24 ଘଣ୍ଟାରେ 27,40,040 ଟଙ୍କା ଫାଇନ୍ ଆଦାୟ ହୋଇଛି। 9032 ଜଣଙ୍କଠାରୁ ଏହି ଫାଇନ୍ ଆଦାୟ ହୋଇଛି। ବିଗତ 10 ଦିନରେ 2,98,21,990 ଟଙ୍କା ଫାଇନ୍ ଆଦାୟ କରିଛି ଓଡ଼ିଶା ପୋଲିସ। 1,10,057 ଜଣଙ୍କଠାରୁ ଏହି ଫାଇନ୍ ଆଦାୟ ହୋଇଛି। ତେବେ କୋରୋନା କଟକଣା ପାଇଁ ବର୍ତ୍ତମାନ ସମୟରେ ମାସ୍କ ଚେକିଂ, ସାମାଜିକ ଦୂରତା ସମ୍ପର୍କିତ ନିୟମକୁ କଡ଼ାକଡ଼ି କରାଯାଇଛି ଏବଂ ଗତ 24 ଘଣ୍ଟା ଭିତରେ 27,40,040 ଟଙ୍କାର ଫାଇନ୍ ଆଦାୟ କରିଛି ଓଡ଼ିଶା ପୋଲିସ। ସାମାଜିକ ଦୂରତା ଅବମାନନା କରିଥିବା, ଦୋକାନ ଭିତରେ ଭିଡ଼ ସୃଷ୍ଟି କରିଥିବା ବ୍ୟବସାୟୀ ଏବଂ ମାସ୍କ ପିନ୍ଧୁନଥିବା ବ୍ୟକ୍ତି, ଏମିତି ବିଭିନ୍ନ କ୍ୟାଟେଗୋରୀରେ ଯେଉଁମାନେ କୋଭିଡ କଟକଣାକୁ ଅଣଦେଖା କରିଛନ୍ତି, ତାଙ୍କ ଉପରେ ଜରିମାନା ଆଦାୟ କରାଯାଇଛି। ଆମ ପ୍ରତିନିଧି ଦୀପକ ସାମଲ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଦୀପକ, ବର୍ତ୍ତମାନ ସୁଦ୍ଧା କେତେ ପରିମାଣର ଜରିମାନା ସାମଗ୍ରିକ ଭାବରେ ଆଦାୟ ହୋଇଛି ଏବଂ ନିର୍ଦ୍ଦିଷ୍ଟ ଭାବରେ କେଉଁ କେଉଁ କଟକଣା ଅବମାନନା ପାଇଁ କେତେ ଜରିମାନା ଆଦାୟ କରାଯାଇଛି ବା ବିଶେଷ ଭାବରେ କେଉଁ କଟକଣାକୁ ଅମାନିଆ ଅଧିକ ଅବମାନନା କରୁଛନ୍ତି?
ଦେଖନ୍ତୁ, ସରକାରଙ୍କର ନିର୍ଦ୍ଦେଶ ପରେ ଓଡ଼ିଶା ପୋଲିସ ପକ୍ଷରୁ ଯୋଉମାନେ କୋଭିଡ ନିୟମକୁ ଉଲ୍ଲଂଘନ କରୁଥିଲେ, ଯୋଉମାନେ ଅମାନିଆ ହଉଥିଲେ, ସେମାନଙ୍କୁ ଧରପଗଡ଼ କରୁଥିଲା ଓଡ଼ିଶା ପୋଲିସ। ଏବଂ ଗତ 10 ଦିନ ମଧ୍ୟରେ ଓଡ଼ିଶା ପୋଲିସ 2,98,21,990 ଟଙ୍କାର ଫାଇନ ଆଦାୟ କରିଛି। ଅର୍ଥାତ୍ 1,10,057 ଜଣଙ୍କ ଠାରୁ, ଯୋଉମାନେ ଅମାନିଆ, ଯୋଉମାନେ କୋଭିଡ ନିୟମକୁ ଉଲ୍ଲଂଘନ କରିଛନ୍ତି, ସେମାନଙ୍କ ଠାରୁ 2,98,21,000 ଟଙ୍କା ଫାଇନ ଆଦାୟ କରୁଛି ଓଡ଼ିଶା ପୋଲିସ। ତେବେ ଗତ 24 ଘଣ୍ଟା ଯଦି ଆମେ କହିବା, ତେବେ 9032 ଜଣଙ୍କ ଠାରୁ 27,40,040 ଟଙ୍କା ମଧ୍ୟ ଫାଇନ ଆଦାୟ କରିଛି ଓଡ଼ିଶା ପୋଲିସ। ସରକାରଙ୍କ ପକ୍ଷରୁ କୋଭିଡ ଗାଇଡଲାଇନକୁ କଡ଼ାକଡ଼ି କରାଯାଇଛି ଏବଂ ପୋଲିସ ମଧ୍ୟ ବିଭିନ୍ନ ସ୍ଥାନରେ ଚେକିଂ କରୁଛନ୍ତି। ବିଶେଷ କରି ଯୋଉମାନେ ମାସ୍କ ପିନ୍ଧୁନାହାନ୍ତି, ଯୋଉଠି ସୋସିଆଲ ଡିଷ୍ଟାନ୍ସ ରହୁନି, ସେଇଠି ପୋଲିସ ଛାପ ମାରୁଛି। ଅର୍ଥାତ୍ ଯୋଉମାନେ କୋଭିଡ ଗାଇଡଲାଇନକୁ ଉଲ୍ଲଂଘନ କରୁଛନ୍ତି, ସେମାନଙ୍କ ପାଖରୁ ଏ ଫାଇନ ଆଦାୟ କରୁଛି ଓଡ଼ିଶା ପୋଲିସ। ତେଣୁ ସାରା ଓଡ଼ିଶାରେ ମଧ୍ୟ ସବୁଠି ଚେକିଂ କଡ଼ାକଡ଼ି କରାଯାଉଛି, କାହିଁକିନା ଯୋଉଭଳି ଭାବରେ ସଂକ୍ରମଣ ଦିନକୁ ଦିନ ବଢିବାରେ ଲାଗିଛି, ତେଣୁ ତାଙ୍କୁ କିଭଳି ନିୟନ୍ତ୍ରଣ କରିହେବ ତାକୁ ଆଖି ଆଗରେ ରଖି ଏଭଳି ବ୍ୟବସ୍ଥା କରାଯାଇଛି କିମ୍ବା ଏଭଳି ଯୋଜନା କରାଯାଇଛି। ତେବେ ତଥାପି ଯୋଉମାନେ ଅଛନ୍ତି ଅମାନିଆ, ସେମାନେ କାହିଁକି କୋଭିଡ ଗାଇଡଲାଇନକୁ ମାନୁନାହାନ୍ତି, କାହିଁକି କୋଭିଡ ଉଲ୍ଲଂଘନ କରୁଛନ୍ତି, ତ ତାକୁ ନେଇ କେଉଁଠି ନା କେଉଁଠି ପ୍ରଶ୍ନ ଉଠୁଛି। ହୁଏତ ଲୋକମାନେ ଏଭଳି ଫାଇନ ଦେବା ପରେ ସେମାନେ ସଚେତନ ହେବେ ବୋଲି ପୋଲିସ ଆଶା ରଖିଛି। ତଥାପି ଯୋଉଭଳି ଭାବରେ 10 ଦିନ ମଧ୍ୟରେ 2,98,21,000 ଟଙ୍କା ଫାଇନ ଆଦାୟ କରାଯାଇଛି, ତ ଏଠି ସ୍ପଷ୍ଟ ଭାବରେ ପ୍ରମାଣିତ ହଉଛି ଯେ ଆମ ଲୋକମାନେ କେତେ ସଚେତନ, କାହିଁକିନା କୋଭିଡକୁ ନେଇ ବାରମ୍ବାର ସଚେତନ କରାଯାଉଛି, ତଥାପି କାହିଁକି ଲୋକମାନେ ତା ନିୟମକୁ ଉଲ୍ଲଂଘନ କରୁଛନ୍ତି, ତାକୁ ନେଇ କେଉଁଠି ନା କେଉଁଠି ପ୍ରଶ୍ନ ଉଠୁଛି।
ନିହାତି ଭାବରେ ଲୋକେ ସଚେତନ ହେବା ଦରକାର ଏବଂ ଫାଇନ୍ ଗୋଟିଏ ଉଦ୍ଦେଶ୍ୟ ନୁହେଁ, କିନ୍ତୁ ଆରମ୍ଭରୁ ଓଡ଼ିଶା ପୋଲିସ ଏବଂ ପ୍ରଶାସନ କହି ଆସୁଛି ଯେ ଅମାନିଆଙ୍କୁ ମଧ୍ୟ ସାବାଡ଼ କରିବାକୁ ପଡ଼ିବ। କିନ୍ତୁ ଲୋକେ ଯଦି ସଚେତନ ହୁଅନ୍ତେ, ବ୍ୟବସାୟୀ ଅନୁଷ୍ଠାନ ଗୁଡ଼ିକ ଯଦି ସଚେତନ ହୁଅନ୍ତେ, ତେବେ ହୁଏତ ଏଭଳି ଚିତ୍ର ସାମ୍ନାକୁ ଆସନ୍ତା ନାହିଁ। ଏଣୁ ଫାଇନ୍ ଅପେକ୍ଷା ନିଜ ଜୀବନର ମୂଲ୍ୟକୁ ବୁଝିବାକୁ ପଡ଼ିବ ଏବଂ ପ୍ରତ୍ୟେକ ବ୍ୟକ୍ତି ସଚେତନ ହେବାକୁ ପଡ଼ିବ। ବହୁତ ବହୁତ ଧନ୍ୟବାଦ ଦୀପକ, ଆପଣଙ୍କର ତମାମ ସୂଚନା ପାଇଁ।